ଖାଦ୍ୟ ଦ୍ୱାରା ଅର୍ଥ ସମସ୍ୟା ଦୂର ହେଇଥାଏ। ଖାଦ୍ୟ ହେଉଛି ଆମେ ଗୋଟେ ବ୍ୟକ୍ତି କେତେ ଖାଇବ, କ'ଣ ଖାଇବ, ଏସବୁ କେତେ ଖାଇପାରିବ, ଇଏ ବି ସବୁ ଫିକ୍ସ ହେଇଥାଏ। ଖାଦ୍ୟ ଘର ହେଉଛି ଆମର ସେକେଣ୍ଡ ହାଉସ୍, ବୃଷ ଘର କୁହାଯାଏ। ଆଉ ପ୍ରତି ଜାତକର ସେକେଣ୍ଡ ହାଉସ୍କୁ ବି ଖାଦ୍ୟ ଘର କୁହାଯାଏ। ତେଣୁ ଆପଣଙ୍କର ଜାତକ ଅନୁସାରେ ଯଦି ପର୍ସନାଲ ଯେଉଁ ଜାତକ ଅଛି, କାଳ ପୁରୁଷ ଚକ୍ରରେ ଖାଦ୍ୟ ଘର ସେକେଣ୍ଡ ହାଉସ୍ ବୃଷ ଘର କୁହାଯାଏ। ବୃଷ ଘର ହେଉଛି, ବୃଷଭ ବହୁତ ଖାଦ୍ୟ ପ୍ରିୟ ଥାଏ। ତେଣୁ କିଛି ବ୍ୟକ୍ତି ଖାଦ୍ୟକୁ ବୃଷ ଯାହା ନାହିଁ ତାହା ଦେଲେ ଖାଇଦିଅନ୍ତି। ଏଇ ବୃଷ ଘର ହେଉଛି ଫାଇନାନ୍ସ ଘର। ତେଣୁ ତୁମେ ଯଦି ଖାଦ୍ୟକୁ କିଛି ନିନ୍ଦା ନ କରିକି ଯାହା ବି ଦେଲେ ଖାଇବେ, ଶାନ୍ତିରେ ଖାଇବା, ଖୁସିରେ ଖାଇବା। ଆଉ ବୃଷ ଯେମିତି ଭେଜିଟେରିଆନ୍ ଥାଏ, ଭେଜିଟେରିଆନ୍ ହେବା, ଫ୍ରେଶ୍ ଜିନିଷ ସବୁ ଖାଆନ୍ତି, ଗଛ ବୃକ୍ଷ ସବୁ ଖାଆନ୍ତି। ତେଣୁ ଫ୍ରେଶ୍ ଜିନିଷ ଖାଇବା, ତାହେଲେ ଆପଣଙ୍କର ଫାଇନାନ୍ସ ଦିଗ ବି ବହୁତ ଭଲ ରହିବ। ଖାଦ୍ୟ ବହୁତ ଇମ୍ପାକ୍ଟ ପକାଇଥାଏ। ଖାଦ୍ୟ ହେଉଛି ଚନ୍ଦ୍ର ମାଙ୍କର ମଧ୍ୟ ପ୍ରଭାବ ଥାଏ ଏଇ ବୃଷ ଘରେ, ସେଥିପାଇଁ କି ଚନ୍ଦ୍ର ଅଛି, ଗୋଟେ ନକ୍ଷତ୍ରକୁ ସ୍ଥାନ ଦିଆଯାଇଛି। ଚନ୍ଦ୍ର, ଶୁକ୍ର ଏସବୁ ପଇସା ରିଲେଟେଡ଼ ସବୁ ଇଏ ପ୍ଲାନେଟ୍ ହେଉଛନ୍ତି। ଏଣୁ ଆପଣ ଯଦି ଖାଦ୍ୟଟା ଭଲ ଖାଦ୍ୟ, ଫ୍ରେଶ୍ ଖାଦ୍ୟ ଖାଇବେ, ବାସ୍ନାଯୁକ୍ତ ଖାଦ୍ୟ ସବୁବେଳେ ଖାଇଲେ, ଆଉ ଚନ୍ଦ୍ରମା ଅଛନ୍ତି ରୋହିଣୀ ନକ୍ଷତ୍ର, ଏଣୁ ଖାଦ୍ୟ ସହିତ ପାଣିର ବି ଗୁରୁତ୍ୱ ଦେଇକି ପାଣି ବି ପିଇଲେ ମନିଟାରୀ ପ୍ରୋବ୍ଲେମ୍ ଆପଣଙ୍କର ହେବନି। ଖାଦ୍ୟ ଚୋବାନ୍ତି, ଆପଣ ଖାଇସାରିଲା ପରେ ଦାନ୍ତର ବହୁତ କେୟାର ନେବେ। ଦାନ୍ତ ଯଦି କିଛି ପୋକ ଖାଉଛି, ବିନ୍ଧୁଛି କି କିଛି ପ୍ରୋବ୍ଲେମ୍ ଅଛି, ଦାନ୍ତର କେୟାର ନେଇଯାଆନ୍ତୁ। ଆଉ ଯେତେବେଳେ ପାଟିରୁ ବ୍ୟାଡ଼୍ ସ୍ମେଲ୍ ଆସିବ, ସେତେବେଳେ ଆପଣଙ୍କର କିଛି ନେଗେଟିଭ୍ ଆପଣଙ୍କ ସହିତ ହେବ। ସେଥିପାଇଁ କି ଖାଦ୍ୟକୁ ସମ୍ମାନର ସହିତ ଖାଇବେ, ଭଗବାନଙ୍କୁ ପ୍ରସାଦ ଚଢ଼େଇ। ଯେତେବେଳେ ରୋଷେଇ ଘରେ ହେଉଛି, ରୋଷେଇ ପରେ ଟିକେ ଅଗ୍ନିରେ ପକାଇବେ। ଖାଇଲା ବେଳେ ଭଗବାନଙ୍କୁ ଦେଇକି ଖାଇଲେ ସେ ଖାଦ୍ୟ ପ୍ରସାଦ ହେଇଯାଏ ଆଉ ସେ ଖାଦ୍ୟ ଦେହ ପାଇଁକି ଭଲ ହେଇଥାଏ। ତେଣୁ ଯଦି ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇଲେ କିମ୍ବା ଯେଉଁ ଖାଦ୍ୟ ଖାଉଛନ୍ତି ଶ୍ରଦ୍ଧାର ସମ୍ମାନର ସହିତ ଖାଇଲେ, ଖାଦ୍ୟ ନଷ୍ଟ ନ କଲେ ଆପଣଙ୍କର ପଇସା ସେଭ୍ ହେବ। ଯେଉଁମାନଙ୍କର ପଇସା ବହୁତ ନଷ୍ଟ ହେଇଯାଉଛି, ଖର୍ଚ୍ଚ ହେଇଯାଉଛି, ବହୁତ ୱେଷ୍ଟ ହେଉଛି, କେଉଁ ବାଡ଼େ କିଏ କୁଆଡ଼େ ନେଇଯାଉଛି ଜଣା ବି ପଡ଼ୁନି, ସେମାନେ ଖାଦ୍ୟ ନିଶ୍ଚୟ ନଷ୍ଟ କରୁଥିବେ ତ କିମ୍ବା ତାଙ୍କ ଘରେ ଖାଦ୍ୟ ନଷ୍ଟ ହେଉଥିବ। ତେଣୁ ଖାଦ୍ୟ ହେଉଛି, ବହୁତ ଲୋକ ଖାଇବାକୁ ପାଉନାହାନ୍ତି, ଆପଣଙ୍କୁ ମିଳୁଛି। ଆପଣ ଯଦି ମିସ୍ ୟୁଟିଲାଇଜ୍ କରିବେ, ଗୋଟେ ଟାଇମ୍ ଆସିବ ଆପଣଙ୍କୁ ଆଉ ସେ ଖାଦ୍ୟ ମିଳିବ ନାହିଁ। ଚେଷ୍ଟା କଲେ ବି, ସାମ୍ନାରେ ଥିଲେ ବି ଖାଇପାରିବେନି। ଯେମିତି ଶୁକ୍ର ହେଉଛନ୍ତି ଡାଇବେଟିସ୍ର ପ୍ଲାନେଟ୍, ବୃହସ୍ପତି ବି ଥାଆନ୍ତି, ସ୍ପେଶାଲି ଶୁକ୍ର। ଏଣୁ ଆପଣ ଯଦି ବହୁତ ମିଠା ଖାଇଲେ, ଶୁକ୍ର ଯେଉଁମାନଙ୍କର ଟିକେ ପ୍ରୋବ୍ଲେମରେ ଥାଏ, ସେ ବହୁତ ମିଠା ଖାଆନ୍ତି। ଏତେ ମିଠା ଖାଇ ଖାଇକି ସବୁ ତାପରେ ଡାଇବେଟିସ୍ ହେବ, ମିଠା ଆଉ ଖାଇପାରିବେ ନାହିଁ। ଯେଉଁମାନେ ଖାଦ୍ୟକୁ କଣ୍ଟ୍ରୋଲ କରିନିଅନ୍ତି, ଶୁକ୍ର ଏକ୍ଜଲ୍ଟେଡ଼ ହେଇଯାଏ। ଯେଉଁମାନଙ୍କ ଜାତକରେ ଶୁକ୍ର ଏକ୍ଜଲ୍ଟେଡ଼, ସେମାନେ ବଢ଼ିଆ ଖାଦ୍ୟ କଣ୍ଟ୍ରୋଲ କରିବେ। ଖାଦ୍ୟ କଣ୍ଟ୍ରୋଲ କଲେ, ଶୁକ୍ର ଏକ୍ଜଲ୍ଟେଡ଼ ହେଲେ ଐଶ, ଆରାମ, କମ୍ଫର୍ଟେବୁଲ୍ ସବୁ ମିଳିବ। ଏଗୁଡ଼ାକ ମିଳିବା ପାଇଁକି ପଇସା ଦରକାର, ପଇସା ବି ନ୍ୟାଚୁରାଲି ଆସିବ ଆଉ ଆପଣଙ୍କୁ ଏଗୁଡ଼ା ସବୁ ମିଳିଯିବ। ଏଠୁ ଶୁକ୍ରଙ୍କର ଟିକେ ଅଧିକ ରେମେଡ଼ି କରିବା ବହୁତ ଭଲ। ଶୁକ୍ର ହେଲେ ତାଙ୍କର ଦେବୀ ହେଲେ ମା ଲକ୍ଷ୍ମୀ। ଶ୍ରୀ ସୁକ୍ତମ ରେଗୁଲାର ଶୁଣିବେ, କନକ ଧାରା ସ୍ତୋତ୍ର ଶୁଣିବେ। ଶୁକ୍ରବାର ଦିନ ତ ନିଶ୍ଚୟ ଶୁଣିବେ। ଶୁକ୍ରବାର କିଛି ଶୁକ୍ରଙ୍କର ବାସ୍ନା ଜିନିଷ, ବାସ୍ନା ଫୁଲ ଦେବଦେବୀଙ୍କୁ ଅର୍ପଣ କରିବେ। ନିଜେ ବି ବାସ୍ନାଯୁକ୍ତ ରହିବେ, ସ୍ନାନ କରିବେ ବାସ୍ନା ଜଳରେ। ଖାଦ୍ୟ ବି ସେମିତି ଭଲ ଖାଦ୍ୟ ଖାଇବେ। ସବୁବେଳେ ଯଦି ଫ୍ରେଶ୍ ଖାଦ୍ୟ ଖାଇବେ, ରନ୍ଧା ହେବାର 3 ଘଣ୍ଟା ଭିତରେ ଖାଇବେ, ତାପରେ ସେ ଖାଦ୍ୟ ବାସି କୁହାଯାଇଥାଏ। ତାପରେ ସେକେଣ୍ଡ ଥିଙ୍ଗ, ବାସି ଖାଦ୍ୟ ଖାଇବେ ନାହିଁ। ତାହେଲେ ମନିଟାରୀ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ, ବହୁତ ରୋଜଗାର ବି ଆପଣ କରିବେ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।